ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ହେଲେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 12ଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପୁରୀରେ ସର୍ବାଧିକ 201.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 124 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗୁଣୁପୁର ଏବଂ କାଶୀପୁରରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଗକୁ ମଧ୍ୟ ଏଭଳି ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ରେନଫଲ୍ ଯେଉଁଗୁଡ଼ିକ ହେଇଛି ସେ ତାକୁ ଆମେ ଟେବୁଲେଟ୍ କରିଛୁ ଏବଂ ଦେଖିଛୁ ଯେ 12ଟା ଜିଲ୍ଲାରେ ପ୍ରାୟ 50 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି। ଏବଂ ସାରା ଓଡ଼ିଶାରେ ଯେଉଁ ଡେଫିସିଟ୍ ଥିଲା ଗତ 2 ଦିନ ପୂର୍ବରୁ, ବର୍ତ୍ତମାନ ଆମେ ଯେତେବେଳେ ଏ ଯେଉଁ 2 ଦିନର ରେନଫଲ୍କୁ ଆମେ ହିସାବକୁ ନେଉଛୁ, ତେଣୁ ଓଡ଼ିଶାର ଜୁଲାଇର ରେନଫଲ୍ ଯେଉଁ ଆଭରେଜ୍ ରେନଫଲ୍ଠୁ ଅଧିକ 9.1% ଅଛି। ଏବଂ ଗତକାଲି ରାତିରେ ସୂଚନା ଥିଲା ବଂଶଧାରାର ନଦୀର ଜଳ ଅଛି ଗୁଣପୁରରେ ଏବଂ ଯେଉଁ ଆପଣଙ୍କର କାଶୀନଗରରେ ସେ ଡେଞ୍ଜର ଲେବୁଲ୍ ଉପରକୁ ବଢ଼ୁଥିଲା ଏବଂ ଗୋଟା ବ୍ୟାରେଜ୍ ଯେଉଁଠି ଆନ୍ଧ୍ରପ୍ରଦେଶରେ ଅଛି ସେଗୁଡ଼ିକୁ ଯେତେବେଳେ ଖୋଲାଗଲା ଏବଂ ତା ଫଳରେ ଜଳସ୍ତର କମିଯାଇଛି ଏବଂ ବର୍ତ୍ତମାନ କିଛି ସେଠାରେ କିଛି ସମ୍ଭାବନା ନାହିଁ। ଏବଂ ନାଗାବଳୀ ଏବଂ ଯେଉଁ କଲ୍ୟାଣସିଂହପୁର ଅଞ୍ଚଳରେ ଯେଉଁ ଆପଣଙ୍କର ନଦୀ ଅଛି ସେଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ିଥିଲା ଏବଂ ବିଶେଷ ଭାବରେ କିଛି କ୍ଷୟକ୍ଷତି କେଉଁଠି ଏବେ ଷ୍ଟାଟସ୍ ସବୁ ନର୍ମାଲ ଅଛି।
अगर हम रेनफॉल को देखें तो पिछले 24 घंटे में उड़ीसा में सारी जगहों पर ही बारिश होने की सूचनाएं मिली हैं और आइसोलेटेड प्लेसेस पे एक दो जगह पे एक्सट्रीमली हैवी और heavy to very heavy rainfall होने की सूचनाएं मिली हैं। सबसे ज़्यादा कालाहांडी और पुरी डिस्ट्रिक्ट में extremely heavy rainfall around 30 centimetre, millimetre में अगर बोलें तो 299 mm के आसपास बारिश भवानीपटना और पुरी डिस्ट्रिक्ट्स में हुई हैं। इसके अलावा अगर हम सिस्टम्स की बात करें तो दो सिस्टम तो काम कर ही रहे हैं। पहला well marked low pressure area north coastal Odisha के ऊपर और दूसरा मानसून ट्रफ भी एक्टिव है और जो कि झारसुगुड़ा के आसपास से होकर के गुजर रही है। और मानसून की अगर हम पिछले 24 घंटे में देखें तो विगरस पोजीशन में है। विगरस का मतलब होता है दो तीन कंडीशन होती है, नॉर्मल, एक्टिव एंड विगरस। तो विगरस हाईएस्ट एक्टिव पोजीशन होती है, तो वो उस विगरस पोजीशन में है। नेक्स्ट 24 आवर्स में नॉर्थ उड़ीसा में वैसे तो मोस्ट प्लेसेस पे रेनफॉल होने की उड़ीसा में संभावनाएं हैं, लेकिन अगर वार्निंग पॉइंट ऑफ व्यू से देखें तो नॉर्थ उड़ीसा में heavy to very heavy rainfall एक दो जगह पे, विद एक्सट्रीमली हैवी एक दो जगह पे होने की संभावनाएं हैं।
ଗତ ରାତିରୁ ଅନବରତ ଲାଗି ରହିଲା ବର୍ଷା। ବର୍ଷାରେ ବେହାଲ ହେଲା ସାରା ଭୁବନେଶ୍ୱର। ଏବେ ବି ନିସ୍ତାର ନାହିଁ। ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି, ବନ୍ୟା ଭଳି ସୁଅ ଛୁଟୁଛି। ବିଭିନ୍ନ ତଳି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଯାନବାହନ ଯିବା ବି ମୁସ୍କିଲ ହୋଇପଡ଼ିଛି। ଇସ୍କନ ମନ୍ଦିର ଆଗରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଏକ ଯାତ୍ରୀବାହୀ ବସ୍ ପାଣିରେ ପଶିଯାଇଥିଲା। ଲଗାତାର ବର୍ଷାରେ ଜଳମଗ୍ନ ହୋଇଛି ତଳିଆ ଅଞ୍ଚଳ। ଗତକାଲି ରାତିରୁ ମୂଷଳଧାରାରେ ବର୍ଷା ଲାଗି ରହିଛି। ରବି ଟକିଜ ନିକଟ ଗୌରୀନଗରରେ ପାଣି ପଶିଯିବାରୁ ମୋଟର ଲଗାଇ ପାଣି କଢ଼ାଯାଉଛି। ଶହୀଦନଗରରୁ ଆରମ୍ଭ କରି ବମିଖାଲ, ନୟାପଲ୍ଲୀ, ବେହେରା ସାହି, ଇସ୍କନ ମନ୍ଦିର ସାମ୍ନା, Jaydev Vihar, Acharya Vihar, Damana, Baramunda, fire station, power house ଛକ, ୟୁନିଟ୍ 8 ଅଞ୍ଚଳରେ ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। ଘର ଭିତରେ ପାଣି ପଶିଛି। ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି।
କ୍ରମାଗତ ବର୍ଷାରେ ରାଜଧାନୀ ବେହାଲ, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏପରିକି କିଛି ସ୍ଥାନରେ ବର୍ଷା ପାଣି ପଶିଯିବାରୁ ଘର ଭିତରେ ରହିବା ମୁସ୍କିଲ ହୋଇଯାଇଛି। ସେମାନଙ୍କ ପାଇଁ ଘର ବାହାର ଓ ଭିତର ଏକାଭଳି ମନେ ହେଉଛି। ଜୟଦେବ ବିହାର ଅଞ୍ଚଳରେ ଘର ଭିତରେ ଆଣ୍ଠୁ ଉପରକୁ ପାଣି ଜମିଛି। ଲୋକମାନେ ଛାତ ଉପରେ ଠିଆ ହୋଇ ରହିଛନ୍ତି, ଅପେକ୍ଷା କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷଙ୍କୁ।
ଜଳ ନିଷ୍କାସନ କିଏ ଆସିନଥିଲେ, ଆମର ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଚୌଧୁରୀ ଆସିଥିଲେ। ସେ ବର୍ତ୍ତମାନ ଦେଖିକି ଯାଇଛନ୍ତି। ତାଙ୍କ ସହିତ ବି ରଶ୍ମି ମହାପାତ୍ର ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ। ବର୍ତ୍ତମାନ ଆମେ ଦେଖିକି ବର୍ତ୍ତମାନ ଆଚାର୍ଯ୍ୟ ବିହାର ଏବଂ IRC village N3 ବର୍ତ୍ତମାନ ଟୋଟାଲି ଦେଖିକି ଆମେ ପାଣି ଘେରରେ ରହୁଛୁ, ଲୋକମାନଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଘର ଭିତରକୁ ଆମେ ନେଉଛୁ। ବର୍ତ୍ତମାନ ଏବେ ଦେଖନ୍ତୁ କେଉଁ ଏବେ ରାସ୍ତା ଟିକେ ମାନେ ପାଣି କମିଲାଣି। ଏବେ ବର୍ତ୍ତମାନ କେମିତି ଲୋକ ଘରୁ ବି ବାହାରି ପାରୁନାହାନ୍ତି, ବର୍ତ୍ତମାନ କେଉଁ କାଦୁଅରେ ଅଛନ୍ତି ଆପଣମାନେ ଦେଖନ୍ତୁ।
ଲକ୍ଷ୍ମୀସାଗର ଓ ନୟାପଲ୍ଲୀ ବେହେରା ସାହି ଅଞ୍ଚଳରେ ମଧ୍ୟ ଅନୁରୂପ ଅବସ୍ଥା। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ପ୍ରଶାସନ ସେମାନଙ୍କ ଗୁହାରି ଶୁଣିବା ପାଇଁ ଅନୁରୋଧ କରିଛନ୍ତି।
ଆଜିର ଏଇ ବର୍ଷାରେ ଏମିତି ପରିସ୍ଥିତି ହେଇଛି, ଲକ୍ଷ୍ମୀସାଗର ଗାଁ ପୁରା ଆଜି ଘରେ ଘରେ ପାଣି ଘରେ ସମସ୍ତେ ଅଛନ୍ତି। ଯାହାର ମୁଁ ମୁଖ୍ୟ ଦାୟୀ ଦେବି ଏଠି ବିଏମ୍ସି କମିଶନର, ଆଉ ଏଠି ଦାୟୀ ଦେବି ଆମର ଅନନ୍ତ ଜେନା ଯିଏକି ଆମ ମେୟର, ଆଉ ମୁଁ ଦାୟୀ ଦେବି ଆମର ଏଇ ସାଧାରଣ ଆମର ଲୋକାଲର କର୍ପୋରେଟର। ମୁଁ ଚାହିଁବି ୟାର ସମସ୍ୟା ତୁରନ୍ତ ସମାଧାନ ନ କରାଗଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ କମିଶନର ଘେରାଉ କରିବୁ ଏବଂ ଆମେ ଅନନ୍ତ ଜେନା ଘର ଘେରାଉ କରିବୁ। ତୁରନ୍ତ ଆମେ ଚାହୁଁଛୁ ଏହାର ସମାଧାନ କରିବା ପାଇଁ।
ସେ ଡ୍ରେନ୍ ସଫା ହେବନି, ସେଇଟାକୁ ବାରମ୍ବାର ପଇସା ଖର୍ଚ୍ଚ ହେଉଛି। ଆର ବର୍ଷ କଲେ ନାହିଁ। କଣ୍ଟ୍ରାକ୍ଟର ତାର କ'ଣ କରୁଛି, କେବଳ ଜେକ୍ ରୋଡ଼ରେ ଯେତିକି ସେତିକି କରିଦେଉଛି। ଗାଁ ତିନିଟା ସମୁଦ୍ରରୁ ସାଇଫନ୍ ପର୍ଯ୍ୟନ୍ତ ପଶୁନାହିଁ। ଏ ବର୍ଷ ମଧ୍ୟ ବାରମ୍ବାର ଆମେ କହିଲୁ, କମିଶନକୁ ଭେଟିଲୁ, ଆସିଷ୍ଟାଣ୍ଟ କମିଶନର ଭେଟିଲୁ, ଜେଇକି ଭେଟିଲୁ, ସମସ୍ତଙ୍କୁ ଭେଟିଛୁ, ସମସ୍ତ ୱାନ୍ ଟୁ ଅଲ୍ ମେୟରକୁ କୁହାହେଇଛି। ଏବଂ ଆସିଷ୍ଟାଣ୍ଟ କମିଶନର ନିଜେ ମଧ୍ୟ ସରପ୍ରାଇଜ୍ ଚେକିଂ ଆସିଥିଲେ, ତାଗିଜ କରିଗଲେ। କଣ୍ଟ୍ରାକ୍ଟର ଆମେ ମଧ୍ୟ ବହୁତ ରିକ୍ୱେଷ୍ଟ କଲୁ, କଣ୍ଟ୍ରାକ୍ଟର କିନ୍ତୁ ଶୁଣିଲା ନାହିଁ। ଆଜ୍ଞା, ଆପଣଙ୍କର 4-5 ଘଣ୍ଟା ମାଟି ସେ ମୁହଁରୁ ଟେକି ଟେକି ଫଟୋ ଉଠେଇ ସେ ବିଲ୍ ପାସ୍ କରି ପଳାଉଛି। ସରକାର ଚାହୁଁଛନ୍ତି ଲୋକ ସୁବିଧା ରୁହନ୍ତୁ, ବଟ୍ ମଝିରେ ବାଟ ମାରଣା ହେଉଛି।
ଏପରି ବର୍ଷା ଲାଗି ରହିଲେ ରାଜଧାନୀ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇପାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟିଏ ଦିନର ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର। ଖୋଲିଯାଇଛି ସ୍ମାର୍ଟ ସିଟିର ଅସଲ ଚେହେରା। ତେ ବର୍ଷା ବିତ୍ପାତରୁ ଏଥିରୁ ବାଦ ପଡ଼ିନି ଷୋଳଶ୍ରୀ ବିହାର ଅନ୍ତର୍ଗତ ପଦ୍ମାବତୀ ବିହାର ଅଞ୍ଚଳ। ଏଠାରେ ଥିବା କଲୋନୀ ସମେତ ଲୋକପ୍ରିୟ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ କାର୍ଯ୍ୟାଳୟରେ ବି ଲହଡ଼ା ମାରୁଥିଲା ବର୍ଷା ଜଳ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ବନ୍ୟା ଭଳି ପାଣି ସୁଅ ଛୁଟିଥିଲା। ରାସ୍ତା ପାଣି ଯାଇ ପଶିଥିଲା କଲୋନୀ ଭିତରେ। ବିଶେଷ କରି କାଦମ୍ବିନୀ କାର୍ଯ୍ୟାଳୟରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। କାଦମ୍ବିନୀ ଏବଂ କୁନିକଥାର ଏହି କାର୍ଯ୍ୟାଳୟ ଭିତରେ ଆଣ୍ଠୁଏରୁ ଅଧିକ ପାଣି ପଶି ରହିଥିଲା। ଆସବାବପତ୍ର ସବୁ ଅପରିଷ୍କାର ପାଣିରେ ଭାସୁଥିଲା। ବର୍ଷା ପାଣିରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫିଚର ଲେଖା, ଫଟୋ, ପତ୍ରିକା, ମର୍ଯ୍ୟାଦାଜନକ ଟ୍ରଫି ଆଦି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସେଭଳି କାଦମ୍ବିନୀ କାର୍ଯ୍ୟାଳୟର ଆଖପାଖ ଘରେ ମଧ୍ୟ ପାଣି ପଶି ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ପାଣି ସୁଅରେ ଡ୍ରେନ୍ ଏବଂ ରାସ୍ତାର ଆବର୍ଜନା ସବୁ ଘର ଭିତରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ବିଏମ୍ସିକୁ ଦାୟୀ କରିଛନ୍ତି। ସ୍ମାର୍ଟ ସିଟିରେ ଜଳ ନିଷ୍କାସନ ବ୍ୟବସ୍ଥା କିଭଳି ସେ କଥା ଏହି ଗୋଟିଏ ଲଗାଣ ବର୍ଷାରୁ ସ୍ପଷ୍ଟ ହୋଇଯାଇଛି। ମତରେ କହି ରଖେ, ଗୋଟିଏ ଦିନର ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର। ଖୋଲିଯାଇଛି ସ୍ମାର୍ଟ ସିଟିର ଅସଲ ଚେହେରା। ବର୍ଷା ବିତ୍ପାତରୁ ଏଥିରୁ ବାଦ ପଡ଼ିନି ଷୋଳଶ୍ରୀ ବିହାର ଅନ୍ତର୍ଗତ ପଦ୍ମାବତୀ ବିହାର ଅଞ୍ଚଳ। ଏଠାରେ ଥିବା କଲୋନୀ ସମେତ ଲୋକପ୍ରିୟ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ କାର୍ଯ୍ୟାଳୟରେ ବି ଲହଡ଼ା ମାରୁଥିଲା ବର୍ଷା ଜଳ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ବନ୍ୟା ଭଳି ପାଣି ସୁଅ ଛୁଟିଥିଲା। ରାସ୍ତା ପାଣି ଯାଇ ପଶିଥିଲା କଲୋନୀ ଭିତରେ। ବିଶେଷ କରି କାଦମ୍ବିନୀ କାର୍ଯ୍ୟାଳୟରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। କାଦମ୍ବିନୀ ଏବଂ କୁନିକଥାର ଏହି କାର୍ଯ୍ୟାଳୟ ଭିତରେ ଆଣ୍ଠୁଏରୁ ଅଧିକ ପାଣି ପଶି ରହିଥିଲା। ଆସବାବପତ୍ର ସବୁ ଅପରିଷ୍କାର ପାଣିରେ ଭାସୁଥିଲା। ବର୍ଷା ପାଣିରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫିଚର ଲେଖା, ଫଟୋ, ପତ୍ରିକା, ମର୍ଯ୍ୟାଦାଜନକ ଟ୍ରଫି ଆଦି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସେଭଳି କାଦମ୍ବିନୀ କାର୍ଯ୍ୟାଳୟର ଆଖପାଖ ଘରେ ମଧ୍ୟ ପାଣି ପଶି ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଗତକାଲିଠାରୁ ପୁରୀରେ ପ୍ରବଳ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 201.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସହରର ତଳିଆ ଅଞ୍ଚଳରେ ପାଣି ପଶି ନାହିଁ ନଥିବା ସମସ୍ୟା ସୃଷ୍ଟି କରିଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଜୁଆର କୂଳ ଲଙ୍ଘିଛି। ସମୁଦ୍ର କୂଳ ରାସ୍ତାରେ ବର୍ଷା ଜଳ ଜମି ରହିବା ଫଳରେ ଯାତାୟାତରେ ବାଧା ଉପୁଜିଛି। ସେଭଳି ମାର୍କଣ୍ଡ ପୁଷ୍କରିଣୀର ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ପାଚେରୀ ଭୁଶୁଡ଼ି ପଡ଼ିବା ସହିତ ପାଖ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦବିଯାଇଛି। ରାସ୍ତା ଭାଙ୍ଗିଯିବାରୁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। କେତେକ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ମାର୍କଣ୍ଡେୟ ପୁଷ୍କରିଣୀର ପାଚେରୀ ଏବଂ ରାସ୍ତା ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଲଗାଣ ବର୍ଷାରେ ଠାକୁର ବି ଉବୁଟୁବୁ। ବ୍ରହ୍ମଗିରିରେ ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଲାଗି ରହିଥିବାରୁ ମହାପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କ ମନ୍ଦିର ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ମନ୍ଦିର ଭିତରେ ପାଣି ପଶି ରତ୍ନ ସିଂହାସନରେ ପାଣି ଜମିଯାଇଛି। ମୋଟର ଦ୍ୱାରା ପାଣିକୁ ବାହାର କରାଯାଉଛି। ତେବେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଚିଲିକା ପାଣି ମଧ୍ୟ ଜନବସତି ମଧ୍ୟରେ ପଶିଯାଉଛି। ଏନେଇ ଅନେକ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛି। ମାଟି ଘରଗୁଡ଼ିକ ଭୁଶୁଡ଼ି ଗଲାଣି। ହେଲେ ଏଠାରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରବଳ ବର୍ଷା କୋରାପୁଟ ମାଛକୁଣ୍ଡ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର ବିପଦ ସଂକେତ 90 ଘନ ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 89.2 ଘନ ଫୁଟ ରହିଛି। ଫଳରେ ଜଳଭଣ୍ଡାରର ପ୍ରଥମ ଏବଂ ଦ୍ୱିତୀୟ ଗେଟ୍ ଖୋଲାଯାଇଛି। ଗେଟ୍ରୁ ପ୍ରତି ସେକେଣ୍ଡରେ 2000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏପଟେ ବର୍ଷା ବିତ୍ପାତ ବେଳେ ସେପଟେ ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲାରେ ବର୍ଷାର ଅଭାବ। ବର୍ଷା ନ ହେବାରୁ ଚାଷ କାମ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଏନେଇ ଝାରସୁଗୁଡ଼ା ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ସାରା ଓଡ଼ିଶାରେ ଏବେ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷାର ପରିମାଣ ଜମାରୁ ନାହିଁ। କ'ଣ ରହିଛି ଏହାର ପ୍ରଭାବ ଏବଂ କ'ଣ ରହିଛି, କେମିତି ବର୍ଷା ହେଉଛି, ଏ ନେଇ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ାର କିଛି ବାସିନ୍ଦା ଅଛନ୍ତି।
ବିଲକୁଲ ଅନାବୃଷ୍ଟିର ଆଶଙ୍କା କଲେଣି ଲୋକ। ଏ ବର୍ଷ ବା ଏସନ ଫସଲ ଚାଷକୁ ନେଇକରି ସାଧାରଣ ଜନଜୀବନ ଭାରି ହନ୍ତସନ୍ତ ତଥା ଅସ୍ତବ୍ୟସ୍ତ ହୋଇ ପଡ଼ିଲାଣି। ନାହିଁ ନଥିଲା କଷ୍ଟ ତଥା ଗରମରେ ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ସେଇଥିରେ ବି ଲୋକ ଅନେକ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି। ଆଉ ଏଥର ମାନେ ଫସଲରେ ଚାଷୀ ଆଶଙ୍କାୟିତ ହେଇଗଲାଣି।
ବର୍ତ୍ତମାନ ଝାରସୁଗୁଡ଼ା ସ୍ଥିତି ଏକଦମ ଭୟଙ୍କର କହିବାକୁ ଗଲେ। ମାନେ ଝାରସୁଗୁଡ଼ା ଏମିତି ଏକ ଜିଲ୍ଲା ଯେଉଁ ଜାଗାରେ ଜଳସେଚନର ବିଶେଷ ସୁବିଧା ନାହିଁ। ଇଏ ବରଗଡ଼ ଜିଲ୍ଲା କହିଲେ ହୀରାକୁଦ କେନାଲ ପାଣି ଇତ୍ୟାଦି ଇଏ ହେଉଛନ୍ତି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ସେଭଳିଆ କିଛି ସୁବିଧା ନାହିଁ। ଖାଲି ଚାଷୀମାନଙ୍କର ଗୋଟେ ଭରସା, ମାନେ ଇଏ ଋତୁକାଳୀନ ବର୍ଷାକୁ ହିଁ ଭରସା। ଆଉ ଇଏ ବର୍ଷା ଆମେ ପେପର କିମ୍ବା କୌଣସି ରେଡ଼ିଓ ନ୍ୟୁଜ୍ରେ ଖବର ପାଇ ପାଇ ଖାଲି ଗୋଟେ ପ୍ରକାର ସନ୍ତୁଷ୍ଟ। ଆଜି 3 ତାରିଖରୁ ବର୍ଷା ହେବା, 9 ତାରିଖରୁ ବର୍ଷା ହେବା, ପ୍ରବଳ ବର୍ଷା ହେବ, କିନ୍ତୁ ତାହା ଆମ ଝାରସୁଗୁଡ଼ା ଲାଗି ପୁରା ଶୂନ୍ୟ। ଆଉ ଏବେ ଯେ ସବୁ ଜମିମାନଙ୍କରେ ପାଣି ମାଡ଼ିଯିବା କଥା, ଆଉ ରୁଆ କାର୍ଯ୍ୟ ବି ହେବା କଥା, ଇଏ କେଉଁ ଜାଗାରେ ବିହିଡ଼ା ହେବା କଥା, କିନ୍ତୁ ଚାଷ କହିଲେ ମୋଟେ ଅଗ୍ରଗତି ହେଇନାହିଁ।
ପହେଲା କଥା ତ ବର୍ଷା ଲାଗି ଚାଷୀ ଆଜ୍ଞା ବହୁତ ନିରାଶ ଅଛନ୍। ଯେନ୍ ଆଶା ଥିଲା ଗୋଟେ ବର୍ଷା ହେଲେ, ସେ ଆଶାଟା ପୁରା ନିରାଶ କରି ଚାଷୀ ଦେଇଛି। ରୁଆ ବିହିଡ଼ା ଏଛେନ୍ ସରିଯାଇକରି ଆରାମସେ ମାନେ ଆମର ସବୁ କାମ ହେଇଯିବାର କଥା। ଏଛେନ୍ ତକ୍ ବି ରୁଆ ବିହିଡ଼ାର କିଛି ଠିକଣା ନିନ। ସେଥି ଭିତରେ ଗୁଲଗୁଲି ହେନ୍ତା ହେଇଛେ, ଗରମ ହେନ୍ତା ହେଇଛେ ଯେ ମହା ମୁସ୍କିଲ ହେଇଛେ। ଅସୁବିଧାର ବହୁତ ସଙ୍କଟ କରବାର ପଡ଼ୁଛି ଆମକୁ।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଚାଷୀ ମଧ୍ୟ ହେଉଛନ୍ତି, ତା ସାଙ୍ଗେ ସାଙ୍ଗରେ ଯେଉଁ ଝାରସୁଗୁଡ଼ାର ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ହେଉଛନ୍ତି। ଏଇ ଯେଉଁ ମୌସୁମୀ ବର୍ଷା ରହିଛି ତା ପ୍ରଭାବରେ ଏଇ ଝାରସୁଗୁଡ଼ାରେ ବିଲକୁଲ ବର୍ଷା ନାହିଁ। ତା ସାଙ୍ଗକୁ ଗରମ ଏବଂ ଗୁଳୁଗୁଳି ମଧ୍ୟ ଲୋକଙ୍କୁ ଆହୁରି ଆତଙ୍କିତ କରିଛି। ଦେଖିବାକୁ ଗଲେ ତା ସାଙ୍ଗକୁ ବିଦ୍ୟୁତ କାଟ ମଧ୍ୟ ରହିଛି, ଯେଉଁଟା ଲୋକଙ୍କୁ ଆହୁରି ହନ୍ତସନ୍ତ କରୁଛି। ଝାରସୁଗୁଡ଼ାରେ ବର୍ଷାର ପ୍ରଭାବ ବିଲକୁଲ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କେନ୍ଦ୍ରାପଡ଼ା ଉପକାରାଗାରକୁ ଗଲା ଟିଟୁ। ତାକୁ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟରୁ ତାକୁ ଜେଲକୁ ପଠାଇ ଦିଆଯାଇଛି। ଟିଟୋ ନାଁରେ କେସ୍ ଡାଏରୀ ଏବଂ ସମସ୍ତ ସମ୍ପତ୍ତିର ତଥ୍ୟ ଦାଖଲ କରିଛି ଏସ୍ଟିଏଫ୍। ଟିଟୋକୁ କ୍ରାଇମ୍ ନେଟୱାର୍କରେ କେଉଁମାନେ ସହଯୋଗ କରୁଥିଲେ ଏବଂ ବେଆଇନ ସମ୍ପତ୍ତି ଓ ଆର୍ଥିକ କାରବାର ନେଇ ଖୋଲତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ଟିଟୋକୁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମାରାଥନ ଜେରା କରିଥିଲେ। ଜେରା ବେଳେ ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 9 ଦିନ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଟିଟୋ ନାଁରେ ଆଉ 3ଟି ନୂଆ କେସ୍ ଦାଖଲ କରିଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ତିନୋଟି ପର୍ଯ୍ୟାୟ ରିମାଣ୍ଡରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିଟୋକୁ ଅନେକ ସମୟରେ ପଚରାଉଚରା କରି ବହୁତ ତଥ୍ୟ ପଦାକୁ ଆଣିଛି। କ'ଣ କୁହାଯାଇପାରିବ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟପନ୍ଥା ବର୍ତ୍ତମାନ ସମୟରେ କ'ଣ ରହିପାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର?
ଦେଖନ୍ତୁ ପ୍ରବୀଣ, ଟିଟୋକୁ ତିନୋଟି ପର୍ଯ୍ୟାୟରେ ରିମାଣ୍ଡ ଆଣିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଆଜି ଟିଟୋକୁ ରିମାଣ୍ଡ ସରିବା ପରେ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଏଇ ଯୋଉ 12 ଦିନ କ୍ରାଇମବ୍ରାଞ୍ଚ ଏସଟିଏଫ ରିମାଣ୍ଡରେ ଆସିଲା ଟିଟୋ, ୟା ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ତା ସହିତ ଟିଟୋ କଳା ସାମ୍ରାଜ୍ୟ ବହୁତ କିଛି ସମ୍ପତ୍ତି ମଧ୍ୟ ଆଟାଚ କରିଛି। ଯଦି ଦେଖିବେ ଆପଣ, ଟିଟୋଙ୍କର ବେଆଇନ କାର୍ଯ୍ୟାଳୟ ତଥା ବେଆଇନ ଅନୁଷ୍ଠାନ, ତା ସହିତ ତାଙ୍କ ପେଟ୍ରୋଲ ପମ୍ପ, ଏମିତି 27ରୁ ଅଧିକ ଗାଡି, ତା ସହିତ ଏକାଧିକ ଲୋକଙ୍କର ଲିଙ୍କର ସମ୍ପୃକ୍ତି ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେଣୁ ଯେହେତୁ ଟିଟୋର ରିମାଣ୍ଡ ସରିଛି, ଟିଟୋକୁ ଜେଲକୁ ପଠାଇ ଦିଆଯାଇଛି, ତେବେ ଏସଟିଏଫ ର ଏବେ କାର୍ଯ୍ୟ ରହିବ କି ଯେ ଟିଟୋ ଲିଙ୍କ ଯୋଉମାନେ ଥିଲେ ବା ଟିଟୋ ଯୋଉ ରିମାଣ୍ଡ ବେଳେ ଯୋଉ ତଥ୍ୟ ଦେଇଛି ଏସଟିଏଫ କୁ, ସେ ତଥ୍ୟକୁ ନେଇ ଏବେ ତଦନ୍ତ ଆରମ୍ଭ କରିବ। ତା ସହିତ ଟିଟୋର ଭାଇ ଯୋଉ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି। ଯେତେବେଳେ ଟିଟୋ ଗିରଫ ହେଲା ସେତେବେଳେ ତାଙ୍କ ଭାଇମାନେ ଫେରାର ଥିଲେ। ଏବେ ଯେହେତୁ ଟିଟୋଙ୍କର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ତାଙ୍କ ଭାଇ ବୁଝାସୁଝା କରୁଥିଲେ, ତେଣୁ ସେମାନଙ୍କୁ ଧରିବା ପାଇଁ ବି ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ ଏବଂ ସେମାନେ ଧରା ପଡ଼ିବା ପରେ ଟିଟୋର ଯୋଉ କଳା ସାମ୍ରାଜ୍ୟ ରହିଛି ତାହାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଦ୍ୱିତୀୟତଃ ଟିଟୋ ଲିଙ୍କ,
ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ଟିଟୋ ନାଁରେ ଯେତିକି ବି ହତ୍ୟା ମାମଲା ରୁଜୁ ହୋଇଛି, ପୁରା ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଟିଟୋ କୌଣସି ଘଟଣାରେ ଏକଲା ସମ୍ପୃକ୍ତ ନଥିଲା, ତାର ସମ୍ପୃକ୍ତି ଏକଲା ନଥିଲା, ଆଉ ବି ଅନେକ ସହଯୋଗୀ ଥିଲେ ଯିଏକି ଟିଟୋକୁ ସାହାଯ୍ୟ କରୁଥିଲେ ବା ତାର ଗ୍ୟାଙ୍ଗରେ ସେମାନେ କାମ କରୁଥିଲେ। ବର୍ତ୍ତମାନ କ'ଣ କାର୍ଯ୍ୟପନ୍ଥା ରହିପାରେ ଯେ ଏହି ସହଯୋଗୀମାନଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଆହୁରି ପଚରାଉଚରା କରିବ ଏବଂ ଅନେକ ତଥ୍ୟ ପଦାକୁ ଆଣିବ?
ଦେଖନ୍ତୁ, ଟିଟୋ ଲିଙ୍କରେ ଏବେ ସୁଦ୍ଧା ଏସଟିଏଫ 18 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି ଯୋଉମାନଙ୍କୁ ଏସଟିଏଫ ଗିରଫ କରିବ। ସେଇ 18 ଜଣଙ୍କ ମଧ୍ୟରେ ଟିଟୋଙ୍କର 6 ଜଣ ଭାଇ ମଧ୍ୟ ଅଛନ୍ତି। ତେଣୁ ବିଶେଷ କରି ଟିଟୋ କଳା ସାମ୍ରାଜ୍ୟରେ ତାଙ୍କ ଭାଇଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାଙ୍କ ଭାଇମାନେ ହିଁ ସବୁ କରୁଥିଲେ। ଆପଣ ଦେଖିବେ ଟେଣ୍ଡର ଫିକ୍ସିଂ କୁହନ୍ତୁ କିମ୍ବା ବାଲିଘାଟ ନିଲାମ କୁହନ୍ତୁ, ସବୁଠି ତାଙ୍କ ଭାଇଙ୍କର ରାଜ ରହୁଥିଲା। କିନ୍ତୁ ଟିଟୋଙ୍କର ସବୁ ଜାଣୁଥିଲେ, ଟିଟୋ ଯାହା ନିଆରା ଦଉଥିଲା ସେଇ ଅନୁସାରେ ତାଙ୍କ ଭାଇମାନେ କାର୍ଯ୍ୟ କରୁଥିଲେ। ତେଣୁ ଯୋଉ 18 ଜଣଙ୍କର ନାଁ ରହିଛି କିମ୍ବା ଯୋଉ ତାଲିକା ପ୍ରସ୍ତୁତ ହୋଇଛି, ତ ସେମାନଙ୍କୁ କିଭଳି ଗିରଫ କରାଯିବ, ସେମାନେ ଏବେ କେଉଁଠି ଅଛନ୍ତି, ତେଣୁ ସେମାନଙ୍କୁ ପ୍ରଥମେ ଗିରଫ କରିବାକୁ ଲକ୍ଷ୍ୟ ରଖିଛି ଏସଟିଏଫ। ସେମାନଙ୍କୁ ଗିରଫ କରିବା ପରେ ଯୋଉ ଏସଟିଏଫ ର କାର୍ଯ୍ୟପନ୍ଥା ରହିବ କି ଯେ ଟିଟୋ ସାମ୍ରାଜ୍ୟ କଳା ସାମ୍ରାଜ୍ୟ କୁହାହଉଛି, କେତେ କୋଟି ଟଙ୍କା ର ମାଲିକ ଟିଟୋ, ଏସବୁର ପର୍ଦ୍ଦାଫାଶ କରାଯିବ ବୋଲି ଆଶା କରାଯାଉଛି। ପ୍ରବୀଣ।
ନିହାତି ଦୀପକ, ଆଜି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ଆଜି ଟିଟୋକୁ ଏସଡିଜିଏମ୍ କୋର୍ଟରେ, କେନ୍ଦ୍ରାପଡ଼ା ଏସଡିଜିଏମ୍ କୋର୍ଟରେ ଟିଟୋକୁ ହାଜର କରିଥିଲା। ଯେହେତୁ ଆଜି ତାର ରିମାଣ୍ଡ ଅବଧି ଶେଷ ହେଉଛି, କିନ୍ତୁ ଏହାରି ପରବର୍ତ୍ତୀ ପର୍ଯ୍ୟାୟରେ ଟିଟୋକୁ ସାମ୍ନାକୁ ଆଣିବାକୁ ବା ଟିଟୋର ଯେଉଁ ଅପରାଧିକ କାର୍ଯ୍ୟକଳାପ ରହିଥିଲା ତାକୁ ନେଇ ଆଉ କ'ଣ ନୂଆ ତଥ୍ୟ ପଦାକୁ ଆସିବ, ଏନେଇ ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ଏସଟିଏଫ୍ ତଦନ୍ତ ଜାରି ରଖିଛି। ଅନେକ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଉଛି। ହେଲେ ସବୁଠୁ ବଡ଼ କଥା ରହୁଛି ଆଉ ବି ଅନେକ ନେଟୱାର୍କ ଯାହା ଟିଟୋର ରହିଥିଲା ତାହା ବି ଏବେ ପଦାକୁ ଆସିପାରି ନାହିଁ। ଏ ଦିଗରେ ଅନେକ ଖୁଲାସା କେବେ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଶରଧାବାଲିରେ ତିନି ରଥ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ। ଶରଧାବାଲିରେ ରଥ ଉପରେ ଦର୍ଶନ ଦେଉଥିବା ଶ୍ରୀଜୀଉମାନେ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବା ଜନ୍ମବେଦୀକୁ ପହଣ୍ଡି ହୋଇ ବିଜେ କରିବେ। ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ପହଣ୍ଡି ବିଜେ ହେବ। ପରମ୍ପରା ଅନୁଯାୟୀ ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ଆଜି ଦିନ ତମାମ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନେ ଭିଜି ଭିଜି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଆଡ଼ପ ମଣ୍ଡପ ବିଜେ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ଆଡ଼ପ ମଣ୍ଡପ ବିଜେ ପରେ ଆସନ୍ତାକାଲିଠାରୁ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସହିତ ମହାପ୍ରସାଦ ପ୍ରସ୍ତୁତ ହେବ। ପୁରୀ ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କରାଯାଇଛି। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧିକାରୀଙ୍କର ନେତୃତ୍ୱରେ ଯାଞ୍ଚ କାମ କରାଯାଇଛି। ଏଏସ୍ଆଇ କୋର୍ କମିଟି ଏବଂ ପୂର୍ତ୍ତ ବିଭାଗ ଇଞ୍ଜିନିୟରକୁ ନେଇ ଗଠିତ ଏକ ଯୁଗ୍ମ କମିଟି ଏବଂ ପୁରୀ ଜିଲ୍ଲାପାଳ ଏଥିରେ ସାମିଲ ହୋଇଥିଲେ। ଯାଞ୍ଚ ବେଳେ ଗର୍ଭଗୃହ ଏବଂ ଜଗମୋହନରେ ବାୟୁ ସଞ୍ଚାଳନ ବ୍ୟବସ୍ଥା, ଗର୍ଭଗୃହ ସ୍ଥିତି ଏବଂ ଜଗମୋହନ ମରାମତି ପରେ ଏହାର ସ୍ଥିତି ସମ୍ପର୍କରେ ତଦାରଖ କରାଯାଉଛି। ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗର୍ଭଗୃହ ଫାଙ୍କା ରହୁଥିବାରୁ ଏହାର ଯାଞ୍ଚ ଚଳାଇଛି ବିଶେଷଜ୍ଞ ଟିମ୍। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଗର୍ଭଗୃହ, ଜଗମୋହନ ଏବଂ ନାଟମଣ୍ଡପ ଯାଞ୍ଚ ହେବ। ନାଟମଣ୍ଡପର ଗରୁଡ଼ ସ୍ତମ୍ଭ ଉପର ଭାଗ ବିମ୍ ଦୁର୍ବଳ ଅବସ୍ଥାରେ ରହିଛି। ଜଗମୋହନ ନାଟମଣ୍ଡପର ସଂଯୋଗସ୍ଥଳ ସଙ୍ଗୀନ ସ୍ଥିତିରେ ବର୍ତ୍ତମାନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏ ସମ୍ପର୍କିତ କିଛି ଅପଡେଟ୍?
ଦେଖନ୍ତୁ, ପ୍ରଥମରୁ କହି ରଖେ ପ୍ରବୀଣ ଯେ ଯୋଉ ଆଡ଼ପ ମଣ୍ଡପ ବିଜେ ସମ୍ପର୍କରେ ଆପଣ ଯାହା କହୁଥିଲେ ସେ ଅନୁସାରେ ଆଡ଼ପ ମଣ୍ଡପ ବିଜେ ନୀତି ଆରମ୍ଭ ହୋଇସାରିଲାଣି ଏବଂ ମହାପ୍ରଭୁଙ୍କର ପହଣ୍ଡି ବିଜେ ମଧ୍ୟ ଆରମ୍ଭ ହୋଇସାରିଲାଣି। ପ୍ରଥମେ ରାମକୃଷ୍ଣ ମଦନ ମୋହନଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ତା ପରେ ପରେ ସୁଦର୍ଶନଙ୍କ ପହଣ୍ଡି ବିଜେ ମଧ୍ୟ ସରିଛି ଏବଂ ବର୍ତ୍ତମାନ ବଳଭଦ୍ରଙ୍କର ପହଣ୍ଡି ବିଜେ ପ୍ରାୟ ଶେଷ ହେଇ ଆସିଲାଣି ଏବଂ ଗୋଟି ପହଣ୍ଡି ହେଉଛି। ତେଣୁ ମହାପ୍ରଭୁଙ୍କୁ ଗୋଟି ଗୋଟି କରି ପହଣ୍ଡି ବିଜେ କରାଯାଉଛି ଏବଂ ଆମେ ଦେଖୁଛୁ ଯେ ପୁରୀ ଶରଧାବାଲିରେ ଆଜି ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି ଏବଂ ଯଦିଓ ଦିନ ତମାମ ଆଜି ବର୍ଷା ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି, ଯାହାଫଳରେ କି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଉଦ୍ଦୀପନା ଏବଂ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖୁଛନ୍ତି। ବଳଭଦ୍ରଙ୍କର ପହଣ୍ଡି ବିଜେ ପ୍ରାୟ ସରି ଆସିଲାଣି ଏବଂ ଏହାପରେ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ଆରମ୍ଭ ହେବ ଏବଂ ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ମଧ୍ୟ ଆରମ୍ଭ ହେବ। ଏବଂ ଗୋଟି ପହଣ୍ଡି ଦେଖିବା ପାଇଁ ଆମେ ଦେଖୁଛୁ ଶରଧାବାଲିରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଧୀରେ ଧୀରେ ମଧ୍ୟ ବଢିବାରେ ଲାଗିଛି ଏବଂ ଗତ ବର୍ଷ ମାନଙ୍କର ତୁଳନାରେ ଚଳିତ ବର୍ଷ ଦେଖୁଛୁ ବହୁତ ଶୀଘ୍ର ନୀତିକୁ ନିୟନ୍ତ୍ରିତ କରାଯାଇଛି, ଯାହାଫଳରେ କି ପ୍ରାୟ ପହଣ୍ଡି ବିଜେ 8ଟା 9ଟା ଆରମ୍ଭ ହେବା କଥା ଏବଂ ହୋଇଥାଏ ମଧ୍ୟ ପ୍ରତ୍ୟେକ ବର୍ଷ, କିନ୍ତୁ ଚଳିତ ବର୍ଷ ଦେଖୁଛୁ ଯେ ବହୁତ ପୂର୍ବରୁ ପାଖାପାଖି ସନ୍ଧ୍ୟା 6ଟାରୁ ହିଁ ଆରମ୍ଭ ହୋଇସାରିଛି ମହାପ୍ରଭୁଙ୍କ ପହଣ୍ଡି ବିଜେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ସମ୍ପର୍କରେ ଆପଣ ଯାହା ଅପଡେଟ୍ ପଚାରୁଥିଲେ ସେ ସମ୍ପର୍କରେ ପ୍ରବୀଣ କହି ରଖେ ଯେ ଆଜି ଗର୍ଭଗୃହର ମଧ୍ୟ ଯାଞ୍ଚ କରାଯାଇଛି। ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଛନ୍ତି, ତେଣୁ 9 ଦିନର ପୁରାପୁରି ସମୟ ମିଳୁଛି ଗର୍ଭଗୃହକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବା ପାଇଁ, କାରଣ ମହାପ୍ରଭୁ ଯେତେବେଳେ ରତ୍ନବେଦୀରେ ଥାଆନ୍ତି ସେ ସମୟରେ ଯାଞ୍ଚ ପ୍ରକ୍ରିୟା ଠିକ ଭାବେ ହେଇପାରିନଥାଏ। ବର୍ତ୍ତମାନ ଗର୍ଭଗୃହକୁ ଆଜି ଯାଞ୍ଚ କରାଯାଇଛି ଏବଂ ଯୋଉ କୋର କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେସି ମିତ୍ରଙ୍କ ନେତୃତ୍ୱରେ ଗୋଟେ 20 ଜଣିଆ ଯୁଗ୍ମ ଯାଞ୍ଚ ଦଳ ଆଜି ଯାଇ ଯାଞ୍ଚ କରିଛନ୍ତି, ଯୋଉଥିରେ କି କୋର କମିଟିର ସଦସ୍ୟମାନେ ଅଛନ୍ତି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ 2 ଜଣ ସଦସ୍ୟ ମଧ୍ୟ ରହିଥିଲେ। ତା ଛଡା ଯୋଉ ରହିଛି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ତାର ମଧ୍ୟ ବିଶେଷଜ୍ଞମାନେ ସାମିଲ ହେଇଥିଲେ। ତା ସହିତ ପୂର୍ତ୍ତ ବିଭାଗର କିଛି ଇଞ୍ଜିନିୟର ଏବଂ ବିଶେଷଜ୍ଞମାନେ ସେମାନେ ଆଜି ଶ୍ରୀମନ୍ଦିରକୁ ଯାଇଛନ୍ତି ଏବଂ ସେମାନେ ଗର୍ଭଗୃହର ମଧ୍ୟ ସମ୍ପୂର୍ଣ୍ଣ ଯାଞ୍ଚ କରିଛନ୍ତି ଏବଂ ତାପରେ ଗର୍ଭଗୃହ ଛଡା ଜୟବିଜୟ ଦ୍ୱାରା ଯାହାକି ଦୁର୍ବଳ ହେଇକି ରହିଛି ତାର ମଧ୍ୟ ଯାଞ୍ଚ କରାଯାଇଛି।
ଆଚ୍ଛା
ତା ଛଡା ନାଟମଣ୍ଡପର କିଛି ଅଂଶ ପରେ ମଧ୍ୟ ଦୁର୍ବଳ ରହିଛି, ତାହାକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ତଦାରଖ କରାଯାଇଛି।
ପ୍ରଦ୍ୟୁମ୍ନ, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କରିବା ପରେ ଆସନ୍ତାକାଲିଠାରୁ ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ବର୍ତ୍ତମାନ ସମୟରେ ଗୁଣ୍ଡିଚା ମନ୍ଦିରରେ କେମିତି ପ୍ରସ୍ତୁତି?
ଦେଖନ୍ତୁ, ଆଜି ରାତିରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ବିଜେ ଶେଷ କରିବା ପରେ ତାଙ୍କର ପହଡ଼ ହେବ ଏବଂ ତାପରେ ଆସନ୍ତା କାଲିଠାରୁ ଯାହା ଯାହା ସବୁ ନୀତି କରାଯାଇଥାଏ ଶ୍ରୀମନ୍ଦିରରେ ସେ ସମସ୍ତ ନୀତି ଆରମ୍ଭ ହେବ। ଅର୍ଥାତ୍ ଆସନ୍ତା କାଲିଠାରୁ ଶ୍ରୀମନ୍ଦିରରେ ଯେଭଳି ଭାବରେ ନୀତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ଯେଭଳି ଭାବରେ ଅନୁଷ୍ଠିତ ହୋଇଥାଏ ତାହା ମଧ୍ୟ ଅନୁଷ୍ଠିତ ହେବ ଏବଂ ସବୁଠାରୁ ବଡ଼ କଥା ହେଲା ଆସନ୍ତା କାଲିଠାରୁ ମହାପ୍ରସାଦ ମିଳିବ ଶ୍ରୀମନ୍ଦିରରେ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଆଜି ଯେଭଳି ପହଣ୍ଡିକୁ ଶୃଙ୍ଖଳିତ କରାଯିବା ପାଇଁ ପହଣ୍ଡି ବିଜେ ଆରମ୍ଭ ହୋଇସାରିଲାଣି, ଏହାପରେ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ପହଣ୍ଡି ବିଜେ ବାକି ରହିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଆଜି ଯେତେ ଶୀଘ୍ର ମହାପ୍ରଭୁ ଆଡ଼ପଣ୍ଡପ ବିଜେ ହେବ ସେ ଅନୁସାରେ ତାଙ୍କୁ ରୁନ୍ଧାଯିବ ଏବଂ ଆସନ୍ତାକାଲି ସକାଳୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଆଡ଼ପ ମଣ୍ଡପରେ କରାଯିବ। ଗୁଣ୍ଡିଚା ମନ୍ଦିରରେ ଭକ୍ତମାନେ ଯାଇ ମହାପ୍ରଭୁଙ୍କର ମଧ୍ୟ ସିଧାସଳଖ ଯାଇ ଦର୍ଶନ କରିପାରିବେ। ଶ୍ରୀମନ୍ଦିରରେ ଯାହା ଯାହା ସବୁ ବିଧି ବ୍ୟବସ୍ଥା ରହିଛି ସମସ୍ତ ବିଧି ବ୍ୟବସ୍ଥା କରାଯିବ ଏବଂ ଆସନ୍ତାକାଲି ସବୁଠାରୁ ବଡ଼ କଥା ହେଉଛି ମହାପ୍ରସାଦ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ମିଳିବ, ଯାହାକି ଯୋଉ ଭକ୍ତମାନେ ଅଛନ୍ତି ସେମାନେ ଆଗ୍ରହ ସହ ଅପେକ୍ଷା କରିଛନ୍ତି।
ନିହାତି ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ରିପୋର୍ଟର ଆମ ସହିତ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ ଏବଂ ସବୁଠୁ ବଡ଼ କଥା ରହୁଛି ମହାପ୍ରଭୁଙ୍କ ନୀତିକାନ୍ତି ସହିତ ମହାପ୍ରସାଦ ମଧ୍ୟ ସେଠି ପ୍ରସ୍ତୁତ ହେବ ଏବଂ ଏହାକୁ ନେଇକରି ବର୍ତ୍ତମାନ ଭକ୍ତଙ୍କ ମହଲରେ ଗୋଟେ ପ୍ରକାର ଉତ୍ସାହ ରହୁଛି। ଗୋଟେ ପ୍ରକାର ଆଜି ଆଡ଼ପ ମଣ୍ଡପ ବିଜେ କରୁଛନ୍ତି ମହାପ୍ରଭୁ, ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଶରଦା ଭାଲିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବାରିପଦାରେ ଆଜି ଦ୍ୱିତୀୟ ଦିନ ପାଇଁ ରଥଟଣା ହୋଇଛି। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି ତିନି ରଥ। ଗତକାଲି ଅଧା ବାଟରେ ଅଟକିଥିବା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଆଜି ମହିଳାମାନେ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ। ପଛେ ପଛେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ମଧ୍ୟ ଭକ୍ତମାନେ ଟାଣିଛନ୍ତି। ତେବେ ବାରିପଦାରେ ରଥଯାତ୍ରା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
ଟ୍ରାଫିକ୍ ସମସ୍ୟା ଏବଂ ରାସ୍ତା କାର୍ଯ୍ୟ ବନ୍ଦ ପ୍ରତିବାଦରେ ରାସ୍ତାରୋକ। କଟକ ସାଲେପୁର ସହରରେ ଦୀର୍ଘ ଦିନ ଧରି ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ସେପଟେ ପୁଣି କୁଆଁପାଳ ବସଷ୍ଟାଣ୍ଡ ଠାରୁ ଥାନା ରୋଡ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ପ୍ରତିବାଦରେ ଆଜି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଘଣ୍ଟିକିଆ ରାସ୍ତାରୋକ କରାଯାଇଥିଲା। ସକାଳୁ ପ୍ରବଳ ବର୍ଷା ସତ୍ତ୍ୱେ ବିକାଶ ପରିଷଦର ବହୁ ସଦସ୍ୟ କୁଆଁପାଳ ବସଷ୍ଟାଣ୍ଡରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବନ୍ଦ କରିଥିଲେ। ଘଟଣାସ୍ଥଳରେ କଟକ ଜିଲ୍ଲାପାଳ, ଏଡିଏମ୍, ସାଲେପୁର ଏସ୍ଡିପିଓ ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଅପରାଧୀ ଜଜନ ପାଣିଗ୍ରାହୀ ଗିରଫ। ଗତକାଲି ଛତିଶଗଡ଼ର ରାୟପୁରରୁ ଜଜନକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗତ 8 ତାରିଖ ବାଲେଶ୍ୱର ଓଟି ରୋଡ ସ୍ଥିତ ଜାଇକା ହୋଟେଲ ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଜଜନ। ଦାଦାବଟିକୁ କେନ୍ଦ୍ର କରି 3 ଜଣ ଦୁର୍ବୃତ୍ତ ହୋଟେଲ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଘଟଣାରେ ଜଜନର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ତାକୁ ଗିରଫ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଗତକାଲି ପୋଲିସ ରାୟପୁରରେ ଚଢ଼ଉ କରି ଜଜନକୁ ଗିରଫ କରିଛି। ଗୁଳିକାଣ୍ଡରେ ବ୍ୟବହୃତ ବାଇକ୍ ଏବଂ 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଓଡ଼ିଆ ଝିଅଙ୍କ କମାଲ। ଶ୍ରୀଲଙ୍କାରେ ଅନୁଷ୍ଠିତ ଏସୀୟ ସ୍କୁଲ ଚେସ୍ ଚାମ୍ପିଅନସିପ୍ର 9 ବର୍ଷରୁ କମ୍ ବର୍ଗରେ ଭୁବନେଶ୍ୱରର ଆରୁଷି ଶ୍ରୀଚନ୍ଦନଙ୍କ ସଫଳତା। ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ ଜିତିଛନ୍ତି ଆରୁଷି। ସେ ବ୍ୟକ୍ତିଗତ ଭାବରେ 2ଟି ବ୍ରୋଞ୍ଜ ପଦକ ଜିତିଥିବା ବେଳେ ଦଳଗତ ଭାବରେ ରୌପ୍ୟ ଏବଂ କ୍ଲବ ଚେସ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜୁଲାଇ 7ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଏସୀୟ ଦେଶର ମୋଟ 454 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଆରୁଷି ଏବେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ରୀ। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଠି ରଖିବା।